ହ୍ୟାଲୋ ପିଲାମାନେ, ଆଜି ଆମେମାନେ ପଞ୍ଚମ ଶ୍ରେଣୀ ବିଜ୍ଞାନ ଅଷ୍ଟାଦଶ ଅଧ୍ୟାୟ ଶକ୍ତି ଓ କାର୍ଯ୍ୟ ଏହି ବିଷୟର କୋଶ୍ଚିନ୍ ଆଲୋଚନା କରିବା। ତେଣୁ ତୁମେମାନେ ଭିଡ଼ିଓ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଯଦି ତୁମେମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଏହି ବିଷୟରେ ଯେଉଁଟା ଇମ୍ପୋର୍ଟାଣ୍ଟ ସବୁ ଅଛି, ସେଇଟା ମୁଁ ତୁମମାନଙ୍କୁ କହିଦେଉଛି। ବ୍ୟାଟେରୀ ଭିତରେ ଥିବା ଶକ୍ତିକୁ ରାସାୟନିକ ଶକ୍ତି କୁହାଯାଏ। ଖାଦ୍ୟରେ ରାସାୟନିକ ଶକ୍ତି ଥାଏ। ଖାଦ୍ୟ ଖାଇଲେ ଏହି ଶକ୍ତି ଜୀବମାନଙ୍କୁ କାର୍ଯ୍ୟ କରିବା ପାଇଁ ସମର୍ଥ କରାଏ। ସମସ୍ତ ଇନ୍ଧନରେ ରାସାୟନିକ ଶକ୍ତି ଥାଏ। ଜଳ ସ୍ରୋତରେ ଥିବା ଶକ୍ତିକୁ ଯାନ୍ତ୍ରିକ ଶକ୍ତି କହନ୍ତି। ବହୁଥିବା ପବନ ସ୍ରୋତରେ ଯେଉଁ ଶକ୍ତି ଥାଏ, ତାହାକୁ ଯାନ୍ତ୍ରିକ ଶକ୍ତି କହନ୍ତି। ବାଷ୍ପ ସ୍ରୋତରେ ଏକ ଶକ୍ତି ଥାଏ, ଏହା ହେଲା ଯାନ୍ତ୍ରିକ ଶକ୍ତି। ଜଳ, ବାଷ୍ପ, ପବନ, ଜୁଆର, ଭଟ୍ଟା ଇତ୍ୟାଦି ଶକ୍ତିର ଗୋଟିଏ ଗୋଟିଏ ଉତ୍ସ। ସୂର୍ଯ୍ୟ ଆଲୋକ ଓ ତାପ ଶକ୍ତିର ଉତ୍ସ। ତ ଏ ବିଷୟରେ ଆମେ କ'ଣ ସବୁ ଶିଖିଲେ, ତାକୁ ଆମେ ସାରାଂଶରେ ପଢ଼ିଦେବା। କୋଇଲା, ପେଟ୍ରୋଲ, କିରୋସିନ, ଡିଜେଲ, ତେଲ, ଜଳ, ଜୁଆର, ଭଟ୍ଟା, ପ୍ରାକୃତିକ ଗ୍ୟାସ୍, ଜୈବିକ ପଦାର୍ଥ, ରାସାୟନିକ ପଦାର୍ଥ ପ୍ରଭୃତି ଶକ୍ତିର ଗୋଟିଏ ଗୋଟିଏ ଉତ୍ସ। ଯାନ୍ତ୍ରିକ ଶକ୍ତି, ତାପ ଶକ୍ତି, ବିଦ୍ୟୁତ ଶକ୍ତି, ଆଲୋକ ଶକ୍ତି, ଧ୍ୱନି ଶକ୍ତି, ରାସାୟନିକ ଶକ୍ତି ଆଦି ବ୍ୟବହାର କରି ବିଭିନ୍ନ କାର୍ଯ୍ୟ କରାଯାଏ। ସରିଯାଉନଥିବା ଶକ୍ତିର ଉତ୍ସ ହେଉଛି କ'ଣ ନା ସୂର୍ଯ୍ୟ, ପବନ, ଜୁଆର, ଭଟ୍ଟା, ଭୂତାପର ଅଧିକ ବ୍ୟବହାର ଆବଶ୍ୟକ। କାର୍ଯ୍ୟ କରିବାକୁ ଶକ୍ତି ଆବଶ୍ୟକ ହୋଇଥାଏ। ତେଣୁ କାର୍ଯ୍ୟ କରିବାର କ୍ଷମତାକୁ ଶକ୍ତି କୁହାଯାଏ। ଶକ୍ତିର ଡେଫିନେସନଟା ମନେ ରଖିବ। ଏବେ ଆମେ ପିଲାମାନେ କୋଶ୍ଚିନ୍ ଆଲୋଚନା କରିବା। 1 ନମ୍ବର ଦେଇଛି, ସଂକ୍ଷେପରେ ଉତ୍ତର ଲେଖ। ତୁମେ ତୁମ ଘରେ କେଉଁ କେଉଁ ଶକ୍ତିର ବ୍ୟବହାର କରୁଛ? ନା ଆମେ ଆମ ଘରେ ତାପ ଶକ୍ତି, ବିଦ୍ୟୁତ ଶକ୍ତିର ବ୍ୟବହାର କରୁଛୁ। ତାପ ଶକ୍ତିର ତିନୋଟି ଉତ୍ସର ନାମ ଲେଖ। ତାପ ଶକ୍ତିର ତିନୋଟି ଉତ୍ସର ନାମ ହେଲା କାଠ, କୋଇଲା, ସୂର୍ଯ୍ୟରଶ୍ମି। ବ ପ୍ରଶ୍ନ ଦେଇଛି, ଇନ୍ଧନ କହିଲେ କ'ଣ ବୁଝୁଛ? ନା ଇନ୍ଧନ କହିଲେ କାଠ, କୋଇଲା ଇତ୍ୟାଦି ଜଳିଲେ, ତେଣୁ କାଠ, କୋଇଲା ଇତ୍ୟାଦି ଜଳିଲେ ତାପ ଶକ୍ତି ମିଳେ, ତେଣୁ ଏହାକୁ ଜାଳେଣୀ ବା ଇନ୍ଧନ କୁହାଯାଏ। ଦୀପ ଜଳିଲେ କେଉଁ କେଉଁ ଶକ୍ତି ପାଇଥାଉ? ତାହେଲେ ଦୀପ ଜଳିଲେ ଆମେ କି ଶକ୍ତି ପାଇଥାଉ? ଏବେ ପଢ଼ିଲେ ତାପ ଶକ୍ତି ପାଇଥାଉ। 2 ନମ୍ବର ଦେଇଛି, ତୁମ ଘରେ ବିଦ୍ୟୁତ ନାହିଁ ବା ଲାଇନ୍ କଟିଯାଇଛି, ରାତିରେ ପାଠ ପଢ଼ିବା ପାଇଁ ତୁମେ କେଉଁ କେଉଁ ଇନ୍ଧନ ବ୍ୟବହାର କରିପାରିବ? ଆମ ଘରେ ବିଦ୍ୟୁତ ନାହିଁ ବା ଲାଇନ୍ କଟିଯାଇଛି, ଆମେ ରାତିରେ ପାଠ ପଢ଼ିବା ପାଇଁ କିରୋସିନ, ପ୍ରାକୃତିକ ଗ୍ୟାସ୍, ବ୍ୟାଟେରୀ ଇତ୍ୟାଦି ବ୍ୟବହାର କରିବା। 3 ନମ୍ବର ଦେଇଛି ପ୍ରଶ୍ନ, ବାଣ ଫୁଟିଲେ କେଉଁ କେଉଁ ଶକ୍ତି ଉତ୍ପନ୍ନ ହୁଏ? ବାଣ ଫୁଟିଲେ ତାପ ଶକ୍ତି, ଆଲୋକ ଶକ୍ତି, ଶବ୍ଦ ଶକ୍ତି ଇତ୍ୟାଦି ଉତ୍ପନ୍ନ ହୋଇଥାଏ। 4 ନମ୍ବର ଦେଇଛି, କାରଣ ଦର୍ଶାଅ, ଖାଦ୍ୟ ଖାଇଲେ ଆମେ କାର୍ଯ୍ୟ କରିପାରୁ କାହିଁକି? ତାହେଲେ ଖାଦ୍ୟରେ ରାସାୟନିକ ଶକ୍ତି ଥାଏ। ଖାଦ୍ୟ ଖାଇଲେ ଏହି ଶକ୍ତି ଜୀବମାନଙ୍କୁ କାର୍ଯ୍ୟ କରିବା ପାଇଁ ସମର୍ଥ କରାଏ, ଆମେ କାର୍ଯ୍ୟ କରିପାରୁ। ଖ ପ୍ରଶ୍ନ ଦେଇଛି, ପେଟ୍ରୋଲ ସରିଗଲେ ମୋଟର ସାଇକେଲ ବନ୍ଦ ହୋଇଯାଏ କାହିଁକି? ନା ପେଟ୍ରୋଲ ଗୋଟିଏ ଇନ୍ଧନ, ଏଥିରେ ରାସାୟନିକ ଶକ୍ତି ଥାଏ। ଏହି ଶକ୍ତି ମୋଟର ସାଇକେଲକୁ ଚଳାଇବାରେ ଶକ୍ତି ଯୋଗାଇଥାଏ। ତେଣୁ ପେଟ୍ରୋଲ ସରିଗଲେ ମୋଟର ସାଇକେଲ ବନ୍ଦ ହୋଇଯାଏ। ଗ ପ୍ରଶ୍ନ ଦେଇଛି, ବନ୍ୟା ସମୟରେ ଘରଦ୍ୱାର ଭାସିଯାଏ କାହିଁକି? ବନ୍ୟା ଜଳସ୍ରୋତରେ ଯାନ୍ତ୍ରିକ ଶକ୍ତି ଥାଏ। ଏହି ଶକ୍ତି ଫଳରେ ବନ୍ୟା ସମୟରେ ଘରଦ୍ୱାର ଭାସିଯାଏ। ଘ ପ୍ରଶ୍ନ ଦେଇଛି, ସୌରଶକ୍ତିର ଅଧିକ ବ୍ୟବହାର ଆବଶ୍ୟକ କାହିଁକି? ସୌରଶକ୍ତିର ଅଧିକ ବ୍ୟବହାର ଆବଶ୍ୟକ କାରଣ ସୌରଶକ୍ତିର ବ୍ୟବହାର କରି ସୌର ଚୁଲା ସାହାଯ୍ୟରେ ରନ୍ଧନ କାର୍ଯ୍ୟ, ଜଳ ଗରମ କରିବା ଆଦି କାର୍ଯ୍ୟ କରାଯାଉଛି। ସୂର୍ଯ୍ୟ ରଶ୍ମିର ଶକ୍ତିକୁ ସୌର ବ୍ୟାଟେରୀରେ ଗଚ୍ଛିତ କରି ରଖାଯାଉଛି। ଏହା ସାହାଯ୍ୟରେ ବିଦ୍ୟୁତ ଉତ୍ପାଦନ କରାଯାଉଛି। ସୌର ବ୍ୟାଟେରୀ ବ୍ୟବହାର କରି ମଧ୍ୟ ଯାନବାହନ ନିୟନ୍ତ୍ରଣ କରାଯାଉଛି। ଝଡ଼ରେ ନଡ଼ା ଛପର କରି ଉଡ଼ିଯାଏ କାହିଁକି? ବହୁଥିବା ପବନ ସ୍ରୋତରେ ଯେଉଁ ଶକ୍ତି ଥାଏ, ତାହାକୁ ଯାନ୍ତ୍ରିକ ଶକ୍ତି କହନ୍ତି। ତେଣୁ ଝଡ଼ ଦ୍ୱାରା ଝଡ଼ ବାତ୍ୟା ସମୟରେ ଗଛର ଡାଳପତ୍ର, ଚାଳ ଘରର ଛପର ଓ ଆଜବେଷ୍ଟ ଆଦି ଏହି ଶକ୍ତି ଦ୍ୱାରା ଉଡ଼ିଯାଇଥାଏ। 5 ନମ୍ବର ଦେଇଛି, ନିମ୍ନ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଠିକ୍, ତା ପାଖରେ ଠିକ୍ ଚିହ୍ନ ଦେବ। କୋଇଲା ଏକ ଅସରନ୍ତି ଶକ୍ତିର ଉତ୍ସ, ଭୁଲ। ସୌରଶକ୍ତି ହେଉଛି ସବୁ ଶକ୍ତିର ମୂଳ ଉତ୍ସ, ଠିକ୍। ଶକ୍ତି କାର୍ଯ୍ୟ କରିବାକୁ ସାମର୍ଥ୍ୟ ଦିଏ, ଠିକ୍। ପୋଖରୀର ସ୍ଥିର ଜଳରୁ ବିଦ୍ୟୁତ ଉତ୍ପାଦନ କରାଯାଇପାରିବ, ଭୁଲ। 6 ନମ୍ବର ଦେଇଛି, ଗୋଟିଏ ପବନ ଚକିର ଚିତ୍ର ଅଙ୍କନ କର। ତୁମ ବହିରେ ଦେଇଛି ଏଇଭଳି ପବନ ଚକ୍ରି, ତେଣୁ ଏଇଭଳି ତୁମେ ଚିତ୍ରଟି ଅଙ୍କନ କରିଦେବ। ତେଣୁ ଏ ବିଷୟଟି ତ ଛୋଟ ବିଷୟ। ଆମେମାନେ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching, take care.